ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଜୟ ଗୁରୁ। ଆଜି ଆମେ ଆଲୋଚନା କରିବା ଯେ ଦଣ୍ଡ ଉଠିଯିବାର କ୍ଷତି କ'ଣ। ଦଣ୍ଡ ଉଠିଯିବା ଅର୍ଥ ଦଣ୍ଡ କେଉଁଠି ମିଳୁନାହିଁ, କୌଣସି ଅପରାଧ ପାଇଁ ଦଣ୍ଡ ନାହିଁ। ଏଇ ଯେଉଁ ହାଲାଗୋଲା ହେଉଛି ଯେ ଅମୁକଙ୍କ ଅଡ଼ୁଆ ବଢ଼ିଲା, ଅମୁକ ଗିରଫ ହେଲେ, ଅମୁକଙ୍କର ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ଏସବୁ ଲୋକ ଦେଖୁଛନ୍ତି, ସମ୍ବାଦ ବାହାରୁଛି, କିଛି ଦିନ ଧରି ଚାଲୁଛି। ତାପରେ ସେ ଗିରଫ ହେବେ ଏବଂ ତାଙ୍କୁ କିଛି ଦିନ ପରେ ଯେତେବେଳେ ଲୋକ ଭୁଲିଯିବେ ଏ କଥା, ସେତେବେଳେ ଜାମିନ ମିଳିଯିବ। ଜାମିନ ମିଳିବାଟା ଥୟ। ଯେହେତୁ ତାଙ୍କୁ ଦଣ୍ଡବିଧାନ କରାହେଇନି, ସେ ପୁଣି ଥରେ ଇଲେକ୍ସନ୍ ଲଢ଼ିପାରିବେ, ସେ ସବୁ କାମ ଯାହା କରୁଥିଲେ ସେୟା କରିପାରିବେ। ତେଣୁ ଯେପର୍ଯ୍ୟନ୍ତ ଏଇଟା ଚାଲିଛି, ଯେପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ, ମିଳୁନାହିଁ, କାରଣ ଯେତେବେଳେ ଦଣ୍ଡ ମିଳିବ, 5 ବର୍ଷ ପରେ ହେଉ, 3 ବର୍ଷ ପରେ ହେଉ, ସେତେବେଳେ ସେ ଉପର କୋର୍ଟକୁ ଯିବେ। ସେଠି ଯଦି ଦଣ୍ଡ ମିଳିଲା, ପୁଣି ସେ ତା ଉପର କୋର୍ଟକୁ ଯିବେ। ଏବଂ ସେ ଉପର କୋର୍ଟକୁ ଯିବାଟା ଏତେ ଡେରି କରୁଛନ୍ତି ଯେ ଯେମିତିକି ଦଣ୍ଡ ମିଳିବା ଆଉ ସମ୍ଭବ ନୁହେଁ। ଲୋକ ପଛେ ମରିଯିବ, ଆଉ ଦଣ୍ଡ ମିଳିବ ନାହିଁ। ଇଏ ହେଉଛି ନେତାମାନଙ୍କ କଥା। ଆପଣ ସେ କଥା ଛାଡ଼ନ୍ତୁ, ଯେଉଁମାନେ ଆଇନ କରୁଛନ୍ତି ପାର୍ଲାମେଣ୍ଟରେ ବସି, ତାଙ୍କ ଭିତରୁ ଶତକଡ଼ା 70 ଭାଗରୁ ଅଧିକ ହେଉଛନ୍ତି ନିଜେ ଅପରାଧୀ। ସେମାନଙ୍କ ବିରୁଦ୍ଧରେ ଅପରାଧ ଜନିତ ମାମଲା ଅଛି, କିନ୍ତୁ ସେ ବିଚାର ଯୋଗ୍ୟ ହେଉନାହିଁ, ବିଚାର ଚାଲୁନାହିଁ, ଖାଲି ତାରିଖ ବଦଳି ଚାଲିଛି। ଯେହେତୁ ସେ ଜାମିନରେ ଅଛନ୍ତି, ସେ ପୁଣି ଥରେ ଇଲେକ୍ସନ୍ ଲଢ଼ି ପୁଣି ମନ୍ତ୍ରୀ ହେଇପାରିବେ, ସବୁ ହେଇପାରିବେ, ସବୁ କିଛି କରିପାରିବେ। ଯିଏ ଡୁପ୍ଲିକେଟ୍ ନୋଟ୍ ତିଆରି କରୁଛି, ତାକୁ ଧରା ପଡ଼ୁଛି, ସେ ମାନୁଛି, ମାଜିଷ୍ଟ୍ରେଟ୍ ଆଗରେ ତା ରେକର୍ଡ଼ ହେଉଛି, ସେ ଗିରଫ ହେଉଛି, କିନ୍ତୁ ତାକୁ ବି ଜାମିନ ମିଳୁଛି ଏବଂ ଅଧିକାଂଶ ଜାଗାରେ ପ୍ରମାଣ ଅଭାବରୁ ସେ ଖଲାସ ହେଇଯାଉଛି। ଆପଣ ଦେଖନ୍ତୁ, କୌଣସି ନେତା ଏପର୍ଯ୍ୟନ୍ତ ଦଣ୍ଡିତ ହୋଇନାହାନ୍ତି, ଯଦିଓ ହଜାର ହଜାର କୋଟି ପ୍ରତ୍ୟେକ ଖାଇଛନ୍ତି। ପବ୍ଲିକ୍ ଫଣ୍ଡରୁ, ଟ୍ୟାକ୍ସରୁ, ସାଧାରଣ ଲୋକ ଦେଉଥିବା ଟ୍ୟାକ୍ସରୁ ସେମାନେ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ଖାଉଛନ୍ତି। ସେ ଟଙ୍କା ଆମ ଦେଶରେ ବି ରହୁନି, ସେ ବାହାର ଦେଶରେ ସୁଇସ୍ ବ୍ୟାଙ୍କରେ ରହିଯାଉଛି। ତେଣୁ ତାଙ୍କୁ ଧରିବାକୁ ଗଲାବେଳକୁ ତାଙ୍କ ଅର୍ଜିତ ଲାଞ୍ଚର 2%, 1% ବି ଆମ ଦେଶରେ ନାହିଁ, ତାଙ୍କର ଆସେଟ୍ ହିସାବରେ ଆମ ଦେଶରେ ନାହିଁ। ଏବଂ ସେ ଯେତେବେଳେ ଯାଉଛନ୍ତି ବାହାରକୁ, ସେତେବେଳେ ଆମରି ସରକାର, ଯିଏକି ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ବ୍ୟାଙ୍କ ସହିତ ମିଶି ବିନା ସିକ୍ୟୁରିଟିରେ ବା ଯେଉଁ ସିକ୍ୟୁରିଟି କାମ ଦେବନି ସେଇଭଳି ସିକ୍ୟୁରିଟି ନେଇ ତାଙ୍କୁ ଅତ୍ୟଧିକ ଅତ୍ୟଧିକ ଋଣ ଦେଇ କରିଥିଲେ, ତା ଯିବାର ବନ୍ଦୋବସ୍ତ କରୁଛନ୍ତି। ଏବଂ ସେ ଯିବା ପରେ ଖୋଳତାଡ଼ ଚାଲୁଛି, CBI ତଦନ୍ତ ଚାଲୁଛି। ସେତେବେଳକୁ ନେତା ଆଉ ନାହାନ୍ତି, ଯିଏ ଖାଇଥିଲେ ସେ ଆଉ ନାହାନ୍ତି। ଏମିତି କେତେ ଗୁଡ଼ା କେସ୍ ହେଲାଣି। ଆପଣ ସାଧାରଣ କଥା ଦେଖନ୍ତୁ, ମ୍ୟୁନିସିପାଲିଟି ଯେତେବେଳେ ବର୍ଷା ଟିକେ ହେଉଛି, ଭୁବନେଶ୍ୱର ଭଳିଆ ଉଚ୍ଚ ଜାଗା, ବହୁ ଜାଗାରେ ପାଣିରେ ଉବୁଟୁବୁ ହେଉଛନ୍ତି, ଆଣ୍ଠିଏ ପାଣିରେ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯାଉଛି। ଅନ୍ୟ ଜାଗା ତ କଥା ତ ନ କହିଲେ ଭଲ, ଆପଣମାନେ ଟିଭିରେ ସବୁ ଦେଖୁଥିବେ। ଏହାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ପାଣି ଯିବା ବାଟ, ତାକୁ ଆସ୍ତେ ଆସ୍ତେ କଭର୍ ଅପ୍ କରିକିରି ଯେଉଁ 25-30 ଫୁଟ ଥିଲା, ସେ 5 ଫୁଟ 10 ଫୁଟ ରହିଲାଣି। ତେଣୁ ପାଣି ଯାଇପାରୁନି। ସେଥିପାଇଁ ସବୁ ଘର ତିଆରି କରିଛନ୍ତି। ଯେଉଁମାନେ ଘର ତିଆରି କରିଛନ୍ତି, ତାକୁ କିଏ ସାଙ୍କସନ୍ କରିଛି? BDA sanction କରିଛି, ସରକାର ସାଙ୍କସନ୍ କରିଛନ୍ତି। ସରକାର କେମିତି ସାଙ୍କସନ୍ କଲେ, ଆପଣ କାହାକୁ ବ୍ୟକ୍ତିଗତ ଭାବେ ଦୋଷ ଦେଇପାରିବେନି। କାରଣ ସରକାର ଯେତେବେଳେ ତାଙ୍କ ଋଣଟା ସାଙ୍କସନ୍ କରୁଛନ୍ତି ବା ତାଙ୍କୁ ଘର କରିବାକୁ ଅନୁମତି ଦେଉଛନ୍ତି, ସେତେବେଳେ ଗୋଟେ କମିଟି ବସି ଡିସିସନ୍ ନେଉଛି। କମିଟି ହେଲେ ଆଉ କାହାକୁ ଆପଣ ଜଣକୁ ଧରିପାରିବେନି, କାହାକୁ ଜଣକୁ ଦୋଷାରୋପ କରିପାରିବେନି। ତେଣୁ ବନ୍ୟା ହେବାଟା ଦୁଇଟା ଦୃଷ୍ଟିରୁ ସରକାରଙ୍କୁ ଭଲ। ପ୍ରଥମତଃ, ଘର ସାଙ୍କସନ୍ କଲାବେଳେ ଅପର୍ଯ୍ୟାପ୍ତ ଲାଞ୍ଚ ଖାଇକରି ସେମାନେ ସାଙ୍କସନ୍ କଲେ, ଯଦିଓ ଲାଞ୍ଚର କୌଣସି ରେକର୍ଡ଼ ନାହିଁ। କାରଣ କମିଟି ଯେତେବେଳେ ଦସ୍ତଖତ କରୁଛି, କମିଟି ସାଙ୍କସନ୍ କରୁଛି ଘରଟାକୁ, ଯେ ନାଳି ଥିବା 40 ଫୁଟ ପାଣି ଯିବା ପାଇଁ ଯାଇଥିବା ବାଟଟା 20 ଫୁଟ ମାଡ଼ିଯାଅ, ଘର ସାଙ୍କସନ୍ ହେଇଗଲାଣି, ସେତେବେଳେ ଆପଣ କାହାକୁ ବ୍ୟକ୍ତିଗତ ଭାବେ ଦଣ୍ଡ ଦେଇପାରିବେ ନାହିଁ, କାହିଁକିନା କମିଟି ଡିସିସନ୍ ନେଇଛି। ଋଣ କଥା ସେଇଆ। ଋଣ କଲାବେଳକୁ ବ୍ୟାଙ୍କର MD, ଯିଏ ମ୍ୟାନେଜିଂ ଡାଇରେକ୍ଟର, ସେ ନିଜେ ଇନଭଲ୍ଭ ହେଉଛନ୍ତି। ହଜାର ହଜାର କୋଟି ଲୋନ୍ ସାଙ୍କସନ୍ ହେଉଛି। ତାଙ୍କ କ୍ଷମତା ବାହାରକୁ ଗଲେ ସେ ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆପ୍ଲାଏ କରୁଛନ୍ତି। ସେଠି ବି ଗୋଟେ କମିଟି ବସୁଛି, ସେମାନେ ସାଙ୍କସନ୍ କରୁଛନ୍ତି। ଏବଂ ସେ ଋଣ ସବା ଶେଷରେ ବ୍ୟାଡ୍ ଡେଟ୍ ବା ନନ୍ ପରଫର୍ମିଂ ଆସେଟ୍, NPA ହେଇଯାଉଛି। ସେଟାକୁ ସରକାର ଟଙ୍କା ଦେଇକରି ବିୟର କରୁଛନ୍ତି। ବ୍ୟାଙ୍କର ଯେଉଁ ଲସ୍ ହେଉଛି, ସରକାର ବିୟର କରୁଛନ୍ତି। କାହିଁକିନା ସରକାର ଜାଣିଛନ୍ତି ଯେ ଏ ଲୋକକୁ ଯାହା ଲୋନ୍ ଦିଆହେଇଛି ବା ଋଣ ଦିଆହେଇଛି, ସେ କଦାପି ଦେବ ନାହିଁ। ଏଇଟା ଋଣ ଦେଲାବେଳେ ଜାଣିଛନ୍ତି। ଯେମିତି ପାର୍ଲାମେଣ୍ଟରେ ଆଇନ କଲାବେଳେ ନେତାମାନେ ଜାଣିଛନ୍ତି କିଭଳି ଆଇନ କଲେ, ତା ଦେହରେ କି କି ଗଳା ବାଟ ରଖିଲେ।
ସଭା ଶେଷରେ ଖସି ହେବ। ତେଣୁ ପ୍ରମାଣ ଅଭାବରୁ ଆମର କୋର୍ଟରେ ଗୋଟେ ନିୟମ ଅଛି ଯେ 50 ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇ ଆଳକୁ ନେଇକରି କୌଣସି ଦୋଷୀ ଆଉ ଦଣ୍ଡ ପାଉନାହାନ୍ତି। ନିର୍ଦ୍ଦୋଷ ତ ପାଉନାହାନ୍ତି, କେହି ଗୋଟେ ଗୋଟେ ଜାଗାରେ ନିର୍ଦ୍ଦୋଷ ବି ପାଇଯାଉଛନ୍ତି, ଯେଉଁଠି ନେତାଙ୍କ ଲୋକ, ନିଜ ଲୋକ ଇନଭଲ୍ଭ ବା ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଜାଗାରେ ନିର୍ଦ୍ଦୋଷ ବି ଦଣ୍ଡ ପାଉଛନ୍ତି, ପ୍ରକୃତ ଦୋଷୀ ଦଣ୍ଡ ପାଉନି। ପୂର୍ବ ସରକାରରେ ଯେଉଁମାନେ ଥିଲେ ସେମାନେ ହଜାର ହଜାର କୋଟି ଖାଇଗଲେ ବୋଲି ବର୍ତ୍ତମାନ ସରକାରରେ ଥିବା ଲୋକ କହୁଛନ୍ତି। ବି କହୁଛନ୍ତି ଲୋକମାନଙ୍କୁ ଶୁଣେଇକରି ଟିଭିରେ ଯେ ଯଦି ପ୍ରମାଣ ମିଳେ ଅତି କଠିନ ଶାସ୍ତି ଦିଆଯିବ, ପ୍ରମାଣ ମିଳିବ ନାହିଁ ଶାସ୍ତି ନେବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ତେଣୁ ସେମାନେ ଯେମିତି ଖାଇଥିଲେ ଏମାନେ ସେମିତି ଖାଇବେ। କାଲି ସକାଳେ ଯେତେବେଳେ ଏମାନେ ବିରୋଧୀ ଦଳ ହେବେ, ସେମାନେ ଆସିବେ ପୁଣି ଶାସକ ଦଳକୁ, ସେମାନେ ପୁଣି ଖାଇବେ, ଏମାନେ ସେମିତି ଚୁପଚାପ ବସିବେ ଏବଂ ପାଟିତୁଣ୍ଡ କରିବେ। ଯିଏ ଖାଉଛି ସେ ଖାଇ ଚାଲିଛି, ଯିଏ ନ ଖାଉଛି ସେ ହାଲାଗୁଲା କରୁଛି। ତେଣୁ ଏଇ ଯେଉଁ ହାଲାଗୁଲା କରିବା ଏବଂ ଖାଇବା, ଏଇଟା ଅବ୍ୟାହତ ରହିଛି। ରାସ୍ତା ତିଆରି କଥା ଦେଖନ୍ତୁ, ରାସ୍ତା ଏବେ ତିଆରି ହେଲା, 15 ଦିନ ପରେ ସେଥିରୁ ଗୋଡ଼ି ସବୁ ପିଚୁ ସବୁ ଉଠିଯାଉଛି, ମାଟି ଗୋଡ଼ି ସବୁ ଉଠିଯାଉଛି। ଫ୍ଲାଇଓଭର ତିଆରି ହେଉଛି, ସେ ମଝିରେ ଭାଙ୍ଗି ପଡ଼ୁଛି। ଏଇ ଯେଉଁ ସବୁ ହେଉଛି, ଏଥିରେ ବ୍ୟକ୍ତିଗତ ଭାବେ କିଏ ଦାୟୀ ସେଇଟା ଆମେ କେହି ଜାଣିପାରୁନେ, ଜନସାଧାରଣ ଜାଣିପାରୁନେ। କାହିଁକିନା ସରକାର ସେଇଟାକୁ ପୁଣି କମ୍ପେନସେଟ୍ କରୁଛନ୍ତି, ସେ କ୍ଷତିଟାକୁ ଭରଣା କରୁଛନ୍ତି ବିନା ଦଣ୍ଡରେ। ରାସ୍ତା ଯେତେବେଳେ ତିଆରି ହେଉଛି ବା ଫ୍ଲାଇଓଭର ତିଆରି ହେଉଛି, ସେଠି ଗୋଟେ ଫଳକ ମରାଯାଉ, ଯେଉଁଥିରେ କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଲେ ତାଙ୍କ ନାଁ ଲେଖାଯାଉ, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେ ତାଙ୍କ ନାଁ ଲେଖାଯାଉ, ଯେଉଁ କଣ୍ଟ୍ରାକ୍ଟର କାମ କଲା ତା ନାଁ ତ ନିଶ୍ଚିତ ଲେଖାଯାଉ, କେତେ ଟଙ୍କା ଖର୍ଚ୍ଚ ହେଲା ବି ଲେଖାଯାଉ। ତାହେଲେ ସେ ରାସ୍ତା ଯେତେବେଳେ 15 ଦିନ ପରେ ଗୋଡ଼ି ଉଠିଯିବ ବା ଇଭେନ୍ 6 ମାସ ପରେ ବି ଉଠିଯିବ, ରାସ୍ତା ତ 6 ମାସ ପାଇଁ ବର୍ଷ ପାଇଁ ତିଆରି ହେଉନି, ସେତେବେଳେ ସେ କଣ୍ଟ୍ରାକ୍ଟରକୁ ଦାୟୀ କରାଯାଉ ଏବଂ ସେ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର କରେଇଥିଲେ ତାଙ୍କୁ ବି ଦାୟୀ କରାଯାଉ। ସେ କଥା ହେଉନାହିଁ, କାରଣ ସେଇଟା ହେଲେ ସରକାର ଚାଲିପାରିବ ନାହିଁ। ସରକାରଙ୍କର କାମ ହେଲା ଯେତେ ପାଣିଟାକୁ ଗୋଳିଆ କରିବା, ଯେତେ ଗୋଳିଆ କରିବେ ସେତେ ଲାଞ୍ଚ ଖାଇ ହେବ ଏବଂ କାହାକୁ ବ୍ୟକ୍ତିଗତ ଭାବେ ଧରି ହେବ ନାହିଁ। ପ୍ଲାଷ୍ଟିକ୍ କଥା ଦେଖନ୍ତୁ, ସରକାର ବନ୍ଦ କରିଛନ୍ତି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଆଡ଼େ ସାଡ଼େ ପକାଇବ ନାହିଁ, ବ୍ୟବହାର କରିବନି, ଗୁଟକା ଖାଇବନି। କରୁଛନ୍ତି କ'ଣ ସରକାର? ପ୍ଲାଷ୍ଟିକ୍ କମ୍ପାନୀ ତିଆରି କରିବାକୁ କିଏ ଦେଇଛି ଲାଇସେନ୍ସ? ସରକାର ଦେଇଛନ୍ତି। ତିଆରି କମ୍ପାନୀକୁ ଲାଇସେନ୍ସ ଦିଆହେଉଛି। ଗୁଟକା କମ୍ପାନୀ ଯିଏ ତିଆରି କରୁଛି ସେ ବି ଲାଇସେନ୍ସ ନେଇଛି। ଏମାନେ ଧରୁଛନ୍ତି କାହାକୁ? ଦୋକାନକୁ ଧରୁଛନ୍ତି, ଲୋକଙ୍କୁ ଧରୁଛନ୍ତି। ତୁମେ ପ୍ଲାଷ୍ଟିକ୍ କାହିଁ ବ୍ୟବହାର କଲ? ତୁମେ କମ୍ପାନୀକି ତ ତୁମେ ଲାଇସେନ୍ସ ଦେଲ, ସେମାନେ ଗୁଟକା ତିଆରି କରି ବିକିଲେ, ପାନ ଦୋକାନରୁ ପଳାଇ ଗୁଟକା ଜବତ କରିଦେଲେ କ'ଣ ଲାଭ ହେବ? ତେଣୁ ଯିଏ ନିଜେ କରୁଛି, ସରକାର ନିଜେ କରାଉଛନ୍ତି ସବୁ, ଏବଂ ପଛରେ ଲୋକମାନଙ୍କୁ ଜଣାଇବା ସକାଶେ, ଟିଭିରେ ଦେଖାଇବା ସକାଶେ କ'ଣ ଆମେ ପ୍ଲାଷ୍ଟିକ୍ ନିଷେଧ କଲୁ ଏବଂ ଗୁଟକା ନିଷେଧ କଲୁ, ତିଆରି ପାଇଁ ଲାଇସେନ୍ସ ଦେଲୁ, ଦୋକାନକୁ ଚଢ଼େଇ କରି ପଳାଇ ଗୁଟକା ଧରିଦେଲୁ କି ପଳାଇ କାହାକୁ ପ୍ଲାଷ୍ଟିକ୍ ପଳାଇ କିଏ କେଉଁଠି ପକେଇଛି ତାକୁ ଧରିଦେଲୁ। ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି ସ୍କୁଲକୁ, ପିଲାଙ୍କୁ ଦଣ୍ଡ ଦେଇ ହେବନି। ଏମିତିକି ଜଣେ ସଚିବ ଥିଲେ ଏଇ ଗଣଶିକ୍ଷା ବିଭାଗରେ, ସେ ଯେତେବେଳେ ନୂଆକିରି ସଚିବ ହେଲେ, ସେ କରିଦେଲେ ଯେ ପିଲାଙ୍କୁ ଗୋଟେ ନମ୍ବର ଦେଲେ, କହିଲେ ସେ ଶିକ୍ଷକମାନଙ୍କ ବିରୁଦ୍ଧରେ ତୁମେ ଏଇ ନମ୍ବରରେ ସବୁ ଜଣେଇବ, କେଉଁମାନେ ତୁମକୁ ଠିକ୍ ଭାବେ ଶାସନ କରୁନାହାନ୍ତି, ଏ ଶାସନ କରୁଛନ୍ତି, କେଉଁମାନେ ସୀମା ବାହାରେ ଶାସନ କରୁଛନ୍ତି, କିଏ ମାରୁଛି, କିଏ ପାଠ ପଢ଼ଉନି, ତୁମେ ସବୁ ଶିକ୍ଷକଙ୍କ ନାଁରେ ଲେଖିଦେବ। ଯେତେବେଳେ ସଚିବ ଏସବୁ ନିୟମ କଲେ, ସେ ସଚିବ ବର୍ତ୍ତମାନ MP ହେଇଗଲେଣି, ସେ ସଚିବ ଯେତେବେଳେ ନିୟମ କଲେ, ସେ କାହିଁ ସେକ୍ରେଟେରିଏଟ୍ ତ କରିପାରିଲେନି ଯେ କିରାଣୀମାନେ ସଚିବଙ୍କ ବିରୁଦ୍ଧରେ ଲେଖିବେ ବା କିରାଣୀମାନେ ଅଫିସରଙ୍କ ବିରୁଦ୍ଧରେ ଲେଖିବେ, ପିଅନମାନେ ଅଫିସରଙ୍କ ବିରୁଦ୍ଧରେ ଲେଖିବେ? ଏ ନିୟମ ତ କାହିଁ କରିପାରିଲେନି, କରିପାରିବେ ନାହିଁ ମଧ୍ୟ। ଆଉ ପିଲାମାନେ କେମିତି ଶିକ୍ଷକମାନଙ୍କ ବିରୁଦ୍ଧରେ ଲେଖିବେ? ଯଦି ଶିକ୍ଷକମାନେ ଜାଣିଲେ ଯେ ପିଲାମାନେ ତାଙ୍କ ବିରୁଦ୍ଧରେ ଲେଖିବେ, ତାହେଲେ ଦଣ୍ଡ ଦେବା ଉଠିଗଲା। ଆଉ ଶାସନ ମାନେ କୌଣସି ପ୍ରକାର କିଛି ପିଲାଙ୍କୁ କହିହେବନି। ଫଳ କ'ଣ ହେଲା? ଯେଉଁ ସଚିବ ଯେଉଁ ନିୟମ କଲେ ଯେ ପିଲାମାନେ ଜଣେଇବେ, ଅଭିଭାବକମାନେ ଜଣେଇବେ, ଗୋଟେ ଟୋଲ୍ ଫ୍ରି ନମ୍ବର କରିଦିଆହେଲା, ତାର ଫଳ କ'ଣ ହେଲା? ଫଳ ହେଲା ପିଲାମାନେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହେଇଗଲେ। ଶିକ୍ଷକମାନଙ୍କର ଆଉ ତାଙ୍କ ଉପରେ କିଛି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିଲା ନାହିଁ। ତାଦ୍ୱାରା କ'ଣ ହେଲା ନା ଯେଉଁ ଯେଉଁ ଭଲ ସ୍କୁଲ, ମୁଁ କହୁଥିଲି ଯେ ସ୍କୁଲ ପାଠ ପଢ଼ା ଗଲାଣି ଚୁଲିକି, ସେଥିରେ କହିଥିଲି ଯେ ଭଲ ସ୍କୁଲ କହିଲେ ଭଲ marble flooring, AC room, AC hostel room, ଏଇସବୁ ହେଉଛି ଭଲ ସ୍କୁଲ ବା କଲେଜ। ଭଲ ପାଠପଢ଼ା ଥିବା କଲେଜ ଆପଣ ଖୋଜିଲେ ପାଇବେ ନାହିଁ। କାରଣ ସବୁ କଲେଜ ଆପଣ ଦେଖନ୍ତୁ, ବିଜେବିରେ, ରେଭେନ୍ସାରେ ଅହରହ ବର୍ଷ ସାରା ଗଣ୍ଡଗୋଳ ଚାଲୁଛି। ବାହାର ଲୋକ ଆସି ଗଣ୍ଡଗୋଳ କରୁଛନ୍ତି। ସେଠି ସମସ୍ତେ ଅଛନ୍ତି, ପ୍ରିନ୍ସିପାଲ ମାନେ ଅଧ୍ୟକ୍ଷ, ଉପାଧ୍ୟକ୍ଷଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କମିଟି କରାହେଇଛି, ଶୃଙ୍ଖଳା କମିଟି, ଏସବୁ କିଛି କରାହେଇଛି। କିନ୍ତୁ ଗଣ୍ଡଗୋଳ ବର୍ଷ ସାରା ଚାଲି ରହିଛି, ପାଠପଢ଼ା ମୋଟେ ନାହିଁ। ସେଇଥିରେ ଆପଣ ଦଣ୍ଡ କାହାକୁ ମିଳୁନାହିଁ, ନା ପ୍ରିନ୍ସିପାଲ, ନା ଶୃଙ୍ଖଳା କମିଟି ଚେୟାରମ୍ୟାନ୍, ନା କୌଣସି ଶିକ୍ଷକ, କେହି ଦଣ୍ଡ ପାଇବେନି। ପିଲାମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବନି, ଆଗରୁ ନିୟମ ହେଇଯାଇଛି। ତେଣୁ ଯେତେବେଳେ ଦଣ୍ଡ ପୁରା ଉଠିଗଲା, ସେତେବେଳେ ହେଲା କ'ଣ ନା ପିଲାମାନେ ଛୁରୀ, ଖଣ୍ଡା, ପିସ୍ତଲ ଏସବୁ ନେଇକରି ଗଲେ, ସ୍କୁଲକୁ ଗଲେ, କଲେଜକୁ ଗଲେ। ଇଭିନ୍ କେତେକ ସ୍କୁଲ କଲେଜରେ ପିଲା ଗଣ୍ଡଗୋଳ କରି ଗୋଟେ ଗୋଟେ ପିଲାକୁ ମାରି ଦେଉଛନ୍ତି ପୁରା। ସେସବୁ ଆଉ ପେପରରେ ବାହାରୁନାହିଁ, ଖବରକାଗଜ ବାହାରୁନି କିଏ ମାରିଲା, ସେ ତଦନ୍ତ ବି ହେଉନି। ଏ ଯେଉଁ ତଦନ୍ତ ଜିନିଷଟି, ତାକୁ ମୁଁ ଆଗରୁ କହିଥିଲି, ଏବେ ଆଉ ଥରେ କହୁଛି। ଏ ତଦନ୍ତଟି ହେଉଛି କେବଳ କିଛି ଦିନ ପାଇଁକି ଲୋକଙ୍କ ମାନସରୁ ତାକୁ ସବୁ ଲିଭେଇ ଦେବା ସକାଶେ। ଯେକୌଣସି ଦଳାଚକଟା ହେଉଛି, ଲୋକ ମରିଯାଉଛନ୍ତି, ବା ଯେଉଁଠି ଗଣ୍ଡଗୋଳ ହେଉଛି, ପୋଲିସ କଣ୍ଟ୍ରୋଲ କରିପାରୁନି, ଯେଉଁଠି ବି ଯାହା ପ୍ରକାର ବିଶୃଙ୍ଖଳା ହେଲା, ସରକାରଙ୍କ ଗୋଟେ ସୁବିଧା ବାଟ ଅଛି, ଆମେ ତଦନ୍ତ କମିଶନ ବସେଇଦେଲୁ। କୌଣସି ତଦନ୍ତ କମିଶନ ରିପୋର୍ଟ ଆସେମ୍ବଲିରେ ବା ବିଧାନସଭାରେ ଆଲୋଚନା ହେଉନାହିଁ, ନା ସେଇଟା ପବ୍ଲିକ୍ କରାଯାଉନି। ସେ ଯେଉଁ ରିପୋର୍ଟ ଆସୁଛି, ସେ ବି ରିପୋର୍ଟ ଆସିବାରେ ବହୁତ ଟଙ୍କା ଖର୍ଚ୍ଚ କରାହେଉଛି। ଇନଭେଷ୍ଟିଗେସନ୍ ଚାଲୁଛି, ତଦନ୍ତ ଚାଲୁଛି, ତଦନ୍ତ ସରୁଛି, ରିପୋର୍ଟ ବି ତିଆରି ହେଉଛି, କିନ୍ତୁ ସେ ରିପୋର୍ଟଟା ଅଲ୍ଟିମେଟଲି ଡଷ୍ଟବିନ୍କି ଯାଉଛି, ଫୋପଡ଼ା ହେଇଯାଉଛି। ତେଣୁ ସେଥିପାଇଁ କିଛି ଦଣ୍ଡ ନାହିଁ, ଦଣ୍ଡ ପୁରା ଉଠିଯାଇଛି। ଏବଂ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ବାରମ୍ବାର ବେପରୁଆ ଗାଡ଼ି ଚାଳନା, 100 120 କିଲୋମିଟର ଲୋକ ଗାଡ଼ି ଚଲାଉଛନ୍ତି, କେଉଁଠି ଫୁଟପାଥ ଉପରେ ଶୋଇଥିବା ଲୋକଙ୍କ ଉପରେ ଗାଡ଼ି ମାଡ଼ି ଯାଉଛି, କେଉଁଠି ଗାଡ଼ି ପ୍ରତ୍ୟେକ ଦିନ ତ 8 10ଟା ଖଣ୍ଡେ ଧକ୍କା ହେଉଛି। ଏଇଥିରେ ପୋଲିସ କିଛି କରିବାର ନାହିଁ, କାରଣ ଯାହାକୁ ଧକ୍କା ହେଲା ସେ ଦୌଡ଼ିବ, ତା ଲୋକ, ତା ପରିବାର ଲୋକ ଦୌଡ଼ିବେ, କିନ୍ତୁ ଯିଏ ଧକ୍କା ମାରିଛି ସେ କେତେ ଦିନ ଫେରାର ହେଇଯିବ। ସେଇ ବାଟ ତାକୁ ସେ ମିଳୁନି ବୋଲି ପୋଲିସ କହିବ, ଏବଂ ଯେତେବେଳେ ମିଳିବ ସେତେବେଳକୁ ଲୋକ ମାନସରୁ ଏସବୁ ଜିନିଷ ଲିଭି ଯାଇଥିବ। କାରଣ ଆମର ତ ଅଛି ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ପଛକେ 10 ଜଣ ଦୋଷୀ ଖସିଯାଆନ୍ତୁ, ଏଇ ଆଳରେ ସବୁ ଦୋଷୀ ଖସି ଯାଉଛନ୍ତି। ତେଣୁ ଏଇ ଦୋଷ ପ୍ରମାଣ ଅଭାବରୁ ଯେଉଁ ଖଲାସ ହେବା, ଏଇଟା ହେଉଛି ଅଲ୍ଟିମେଟ୍ ଦଣ୍ଡ। ମାନେ କେହି ଦଣ୍ଡ ପାଉନାହାନ୍ତି। ତେଣୁ ଦଣ୍ଡ ପିଲାମାନେ ପାଉନାହାନ୍ତି, ଦୋଷୀ ପାଉନାହାନ୍ତି, ଏ ଦୁଷ୍କର୍ମ ବଢ଼ି ଚାଲିଛି। ତେଣୁ ଦୁଷ୍କର୍ମ ଯିଏ କରିଛି ସେ ମାନୁଛି ଯେ ମୁଁ କରିଛି। ଜଣେ ବା ଦୁଇ ଜଣ, ଏବେ ଗଣଦୁଷ୍କର୍ମ ଚାଲିଛି, ଆଉ ଜଣିକିଆ ନୁହଁ। ତେଣୁ ଯେକୌଣସି ନାବାଳିକକୁ ଉଠେଇ ନେଇ ଗଣଦୁଷ୍କର୍ମ ଚାଲୁଛି, ଯେକୌଣସି ସ୍ତ୍ରୀ ଲୋକକୁ, ମାନେ କିଛି ରୁଚି ଜ୍ଞାନ କିଛି ଆଉ ନାହିଁ, ଯାହାକୁ ମନ ତାକୁ ଗଣଦୂଷଣ କରାହେଉଛି। ତେଣୁ ଗଣଦୁଷ୍କର୍ମ କରାହେଉଛି ସେତେବେଳେ ସେଇଟାର ଦଣ୍ଡ କିଛି ନାହିଁ। ଖବରକାଗଜ ବାହାରୁଛି, ନାଁ ସବୁ ବାହାରୁଛି, ତାଙ୍କୁ ସବୁ ଫଟୋ, ଲୁଗା ମୁହଁରେ ଲୁଗା ପକେଇକିରି, ରୁମାଲ ବାନ୍ଧିକିରି ଫଟୋ ଉଠାଉଛନ୍ତି, କିନ୍ତୁ ଦଣ୍ଡ କାହିଁ? ଏ ବିଚାର ଚାଲୁଛି, ଏ ବିଚାର ଏତେ ଦିନ ଚାଲୁଛି ଯେ ଶେଷକୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏଇ ଯେଉଁ ମନ୍ତ୍ରୀମାନେ ଯେଉଁ ଆଜି ଥିଲା 5,000 କୋଟି ଟଙ୍କା, 5,000 ଟଙ୍କା ମାତ୍ର ତାଙ୍କର ଥିଲା ଆକାଉଣ୍ଟରେ, ଏବଂ 5 ବର୍ଷ ମନ୍ତ୍ରୀ ହେଲା ପରେ ତାଙ୍କର ହେଇଗଲା 7,500 କୋଟି। ଏଇ ଯେଉଁ ଆୟର୍ବହିର୍ଭୂତ ସମ୍ପତ୍ତି ମନ୍ତ୍ରୀମାନଙ୍କର ଧରିବ କିଏ? ଇଞ୍ଜିନିୟରମାନଙ୍କର, ଡାକ୍ତରମାନଙ୍କର, ସାଧାରଣ ଅଫିସରମାନଙ୍କର, କିରାଣୀମାନଙ୍କର ଧରିବାକୁ CBI ସଂସ୍ଥା, ED ଅଛି, କିନ୍ତୁ ମନ୍ତ୍ରୀମାନେ କେଉଁଠି ଆପଣ ଶୁଣିଲେଣି କେବେ ଯେ କୌଣସି ମନ୍ତ୍ରୀ ଧରା ହେଇକରି ଦଣ୍ଡ ପାଇଲାଣି? ଧରା ହେଇଛି? କେହି କେହି ମନ୍ତ୍ରୀ ଧରା ହେଇକରି ଗିରଫ ହେଇ ଜେଲରେ ରହି, ଜେଲରେ ସେମାନେ ଅୟସ କରିବେ, ତାଙ୍କୁ ସବୁ ଜିନିଷ ଯୋଗାଇ ଦିଆଯିବ, ସମସ୍ତ ନିୟମ ବହିର୍ଭୂତ କାର୍ଯ୍ୟ କରାଯିବ, ସେ ଆନନ୍ଦରେ ରହିବେ ଏବଂ ସେ ଜାମିନ ନିଶ୍ଚୟ ପାଇବେ। ଆଉ ଜାମିନ ପାଇଲା ପରେ ସେ ପୁଣି ଥରେ ମନ୍ତ୍ରୀ ହେବେ। ଏଇ ଯେଉଁ ଜିନିଷଟା ଚାଲିଛି, ଯିଏ ଧରା ପଡ଼ୁଛି, ଯିଏ ଡୁପ୍ଲିକେଟ୍ ନୋଟ୍ ତିଆରି କରୁଛି, ଯିଏ ଡୁପ୍ଲିକେଟ୍ ଖାଦ୍ୟ ଜିନିଷ ତିଆରି କରୁଛି, କ୍ଷୀର ତିଆରି କରୁଛି, ଯିଏ ଡୁପ୍ଲିକେଟ୍ ମଦ ତିଆରି କରୁଛି, ଏ ସମସ୍ତେ ଧରା ପଡ଼ୁଛନ୍ତି। ଜଣା ବି ପଡ଼ୁଛି ଯେ କିଏ ଧରା ପଡ଼ୁଛି, କିନ୍ତୁ ଦଣ୍ଡ ମିଳିବ ନାହିଁ। କୋର୍ଟକୁ କେସ୍ ଗଲା, ସିଏ ଜାମିନ ପାଇଲା, ପୁଣି ତା କାର୍ଯ୍ୟ ସେ ଅନ୍ୟ ଗୋଟେ ଜାଗାରେ ଆରମ୍ଭ କଲା। ଯେଉଁ ନାଁରେ କମ୍ପାନୀ କରିକି ଚଲେଇଥିଲା ଗୁଟକା ତିଆରି ବା ଡୁପ୍ଲିକେଟ୍ ମେସିନ୍ କରିକି ଟଙ୍କା ତିଆରି, ସେ ଆଉ ଗୋଟେ ଜାଗାରେ ତିଆରି କଲା। ତେଣୁ ଯେପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିହେବ ନାହିଁ। ଏଇଟା ସରକାର ବି ଚାହୁଁଛନ୍ତି, କାହିଁକିନା ବିଶୃଙ୍ଖଳାଟା ବଢ଼ିଲେ ଦୁଇ ପ୍ରକାର ଲାଭ। ଏକ ତ ବିଶୃଙ୍ଖଳା ହେବା ପୂର୍ବରୁ ପଇସା ମିଳିବ, ଏ ବିଶୃଙ୍ଖଳା ପାଇଁ ତଦନ୍ତ କମିଶନ ବସିଲେ ସେଥିରେ ଲାଞ୍ଚ ମିଳିବ, ଏବଂ ତାପରେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ତରଫରୁ କେସ୍ ଖସେଇବାକୁ ପୁଣି ସେଥିରୁ ବି କିଛି ଲାଞ୍ଚ ମିଳିବ। ତେଣୁ ଲାଞ୍ଚ ପାଇବା ଏବଂ ଗୋଟିଏ ମାତ୍ର ଏକମାତ୍ର ସରକାରଙ୍କର ଲକ୍ଷ୍ୟ ହେଲା ଯେ ଚୌକିଟାକୁ କେମିତି ବଜାୟ ରଖିବା, ଆମରି ଦଳଟା ଆସିବ, ମୁଁ କେମିତି ମୁଖ୍ୟମନ୍ତ୍ରୀ ହେବି ବା ଗୋଟେ ମନ୍ତ୍ରୀ ହେବି, ଏଇ ଲକ୍ଷ୍ୟ। ଜନସାଧାରଣଙ୍କର କ'ଣ ହେବ ନ ହେବ, ଆଜି ବି ପିଲାମାନେ ପହଁରିକି ଯାଉଛନ୍ତି ସ୍କୁଲକୁ, ଅଣ୍ଟାଏ ପାଣିରେ ପଶିକି ଯାଉଛନ୍ତି। ଟିକିଏ ବର୍ଷା ହେଲେ ଲୋକ ଯିବା ଆସିବା ବନ୍ଦ ହେଇଯାଉଛି। ରାସ୍ତା ତିଆରି ନାହିଁ, ପାଣି ଯିବାର ବାଟ ତିଆରି କରାହେଉନି। କାରଣ ଯେଉଁଠି ଯାହା ତିଆରି କରୁଛି ସେଠି ଯଦି ଲେଖା ହୁଅନ୍ତା ଯେ କେଉଁ ଲୋକ ଆକୁ ତିଆରି କଲା, କେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କେଉଁ କଣ୍ଟ୍ରାକ୍ଟର, ଯଦି ଗୋଟେ ଲିଷ୍ଟ ମରା ହୁଅନ୍ତା ସେଠି, ତାହେଲେ ଜଣାପଡ଼ନ୍ତା ଯେ ଏଇ ଲୋକକୁ ଆମେ ଦାୟୀ କରିବୁ। ସେଭଳି ଲିଷ୍ଟ କେବେ ମରା ହେଉନି, ନା ମରା ହେବାର ମଧ୍ୟ ଆଶା ନାହିଁ। ଏ ଯେଉଁ CAG report, Controller and Auditor General of India, ସେ ପ୍ରତି ଷ୍ଟେଟ୍ରେ କ'ଣ କ'ଣ ଟଙ୍କା ଖର୍ଚ୍ଚ ହେଉଛି, ଅନିୟମିତ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ସବୁ ଲେଖିକି ଦିଅନ୍ତି। ସେ ରିପୋର୍ଟଟାକୁ ଅଧିକାଂଶ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀମାନେ ଡଷ୍ଟବିନ୍କୁ ଫୋପାଡ଼ି ଦେଉଛନ୍ତି, ଆଉ ତାକୁ ରିପ୍ଲାଏ ଦିଆହେଉନି। ATR, action taken report, ତା ଉପରେ କିଛି ତିଆରି କରାହେଉନି। ତାମାନେ CAG ରିପୋର୍ଟଟା କରାହେଉଛି କେବଳ ଗୋଟେ ଭାଣ୍ଡାମି।
ସେ ତିଆରି କରାହେଲେ ସେଇଟା କେହି ଦେଖୁନାହାନ୍ତି କ'ଣ ତିଆରି କରୁଛି, କିନ୍ତୁ ଚୁମ୍ବକରେ କିଛି ଜିନିଷ ତା ଦେହରୁ ପେପରରେ ବାହାରି ଯାଉଛି। ପେପର ବାଲା କିଛି ଜାଣୁଛନ୍ତି, କିନ୍ତୁ ତା ଉପରେ କ'ଣ ଆକ୍ସନ୍ ନିଆହେଉଛି ସେଇଟା କେଉଁଠି କେହି ଜାଣୁନାହାନ୍ତି ନା ସାଧାରଣ ଲୋକଙ୍କର ଜାଣିବାର ଅଧିକାର ବି ରଖାହେଇନି। ତେଣୁ ଗୋଟିଏ ଜିନିଷ ହେଉଛି ଶାସକ ଗୋଟିଏ ଦଳ, ଗୋଟିଏ ହେଉଛି ବିରୋଧୀ ଦଳ। ଇଏ ଉଭୟ ହେଉଛନ୍ତି ଆମେ ଦେଇଥିବା ଭୋଟରେ ଭୋଟ ପାଇକରି ନେତା ହେଇଥିବା ଲୋକ। ସେ ବିରୋଧରେ ରହନ୍ତୁ କି ଶାସକରେ ରହନ୍ତୁ, ଯିଏ ଶାସକରେ ଥିବ ସିଏ ଖାଇ ଚାଲିବ, ଯିଏ ବିରୋଧରେ ଥିବ ସିଏ ହୋ ହାଲ୍ଲା କରିବ। ପୁଣି ବିରୋଧୀମାନେ ଶାସକ ଦଳକୁ ଆସିଲେ ସେ ସେୟା କରିବେ। ତେଣୁ ଶାସକ ଆଉ ବିରୋଧୀ ୟାଙ୍କ ଭିତରେ କେବଳ ଗୋଟିଏ ଜିନିଷ ଆପଣ ଶୁଣିବେ ଶାସକମାନଙ୍କଠୁ, ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଯେଉଁ ଶାସକ ସରକାର ଅଛନ୍ତି ଆମ ପ୍ରଦେଶରେ ହେଉ ବା ଦେଶରେ ହେଉ, ସେ ବି କହୁଛନ୍ତି ଯେ ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରମାଣ ମିଳିବ ନାହିଁ, ଆଉ ଯଦି ବ୍ୟକ୍ତିଗତ ଭାବେ କେହି ପ୍ରମାଣ ଦେବାକୁ ଚେଷ୍ଟା କରେ, ସିଏ ତା ଜୀବନକୁ ଆଞ୍ଚ ଲଗେଇବ, ସେ ମୋଟେ ତା ଜୀବନ ବି ନ ରହିପାରେ। ତେଣୁ ଏ ଶାସକ ବିରୋଧୀ ସବୁ ଚାଲିବ, ଏସବୁ ପ୍ରମାଣ ଅଭାବରୁ ସମସ୍ତେ ଖଲାସ ହେବେ ଯେପର୍ଯ୍ୟନ୍ତ ଭୟଙ୍କର ଦଣ୍ଡ ବ୍ୟବସ୍ଥା ନ କରାଯାଇଛି ଏବଂ ସାଙ୍ଗେ ସାଙ୍ଗେ ଅବିଳମ୍ବେ, ଯଦି ଅବିଳମ୍ବେ ଦଣ୍ଡ ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଶୃଙ୍ଖଳା କ୍ରମଶଃ ଯେମିତି ବଢ଼ୁଛି ବଢ଼ି ଚାଲିବ। ବିଜ୍ଞ ଶ୍ରୋତାମାନଙ୍କୁ ଅନୁରୋଧ, ଏମାନେ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଗୋଟେ ଫୋରମ୍ ସୃଷ୍ଟି କରନ୍ତୁ, ଯେମିତିକି ତିଆରି କରି ସରକାରଙ୍କୁ ଦେବେ ଯେ ଯେଉଁଠି ଦୋଷୀ ଧରା ପଡ଼ିଗଲା ସେଠି ବିଚାରାଳୟ ମାଧ୍ୟମରେ ତ୍ୱରିତ ଦଣ୍ଡ ବ୍ୟବସ୍ଥା କରାଯାଉ। ଯଦି ତ୍ୱରିତ ଦଣ୍ଡ ବ୍ୟବସ୍ଥା ନ କରାଯିବ, ଏମିତି ଚାଲିବ, ତାହେଲେ ଆଉ କିଛି ଦିନ ପରେ ଆମେ ପୁଣି ଥରେ ସ୍ୱାଧୀନ ହେବାକୁ ଚେଷ୍ଟା କରିବା, ଏଇଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଦଣ୍ଡ ସବୁଠାରେ ରହିବା ଦରକାର, ପରିବାରରେ, ସ୍କୁଲରେ, ବିଦ୍ୟାଳୟରେ, କଲେଜରେ, ଅଫିସରେ ବା ବାହାରେ ପବ୍ଲିକ୍ ଜାଗାରେ ଯେଉଁଠି ଯେଉଁଠି ବିଶୃଙ୍ଖଳା ହେଉଛି, ଦୋଷୀମାନଙ୍କୁ ତୁରନ୍ତ ଅବିଳମ୍ବେ ଦଣ୍ଡ ଦେବାର ବ୍ୟବସ୍ଥା ନ କରାଗଲେ ଦେଶ ରହିବ ନାହିଁ, ଛାରଖାର ହେଇଯିବ ଏବଂ ପରାଧୀନ ହେବାର ମଧ୍ୟ ଆଶା ବହୁତ ଅଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଯଦି ଲାଇକ୍ କରିବେ, ଏଟାକୁ ନିଶ୍ଚୟ ସେୟାର କରିବେ ଆପଣମାନଙ୍କ ହ୍ୱାଟ୍ସଆପ୍ ବନ୍ଧୁମାନଙ୍କ ସାଙ୍ଗରେ, ଏବଂ ଚ୍ୟାନେଲଟିକି ଯଦି ଭଲ ଲାଗୁଥାଏ, ଆପଣ ଉଚିତ ବୋଲି ଭାବନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ନମସ୍କାର।